ନମସ୍କାର, ମୁଁ କୁମାର ବିମଳ ଆପଣମାନଙ୍କୁ ସ୍ୱାଗତ କରୁଛି ହକି ଆଲୋଚନା। ଆସନ୍ତା ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ରହିଛି, ସେ ପ୍ୟାରିସ୍ ଅଲିମ୍ପିକକୁ ଭାରତୀୟ ମହିଳା ଦଳ ଯୋଗ୍ୟତା ଅର୍ଜନରୁ ବଞ୍ଚିତ ହେଇଛି। ରାଞ୍ଚିରେ ଆୟୋଜିତ ହେଇଥିଲା FIH Olympic qualify. ଆଉ ଏ କ୍ୱାଲିଫାଇର ସେମିଫାଇନାଲରେ ଜର୍ମାନୀଠୁ ପରାଜିତ ହେବା ପରେ ଏବଂ ପରେ ତୃତୀୟ ସ୍ଥାନ ମୁକାବିଲାରେ ଜାପାନଠୁ 1-0 ଗୋଲରେ ହାରିବା ପରେ ଭାରତୀୟ ଦଳର ଅଲିମ୍ପିକ୍ ସ୍ୱପ୍ନ ଧୂଳିସାତ ହେଇଛି। ଅର୍ଥାତ୍ କ୍ରମାନ୍ୱୟରେ 16 ଏବଂ 20 ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବା ପରେ ତୃତୀୟ ସୁଯୋଗକୁ ହାତଛଡ଼ା କଲା ଭାରତୀୟ ଦଳ। ଏବଂ କାହିଁକି ଏ ସୁଯୋଗ ହାତଛଡ଼ା କଲା, ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ବେଣୁଧର ଦାସ।
ନମସ୍କାର।
ତ ବେଣୁବାବୁ, ମୁଁ ଆପଣଙ୍କୁ ସେଇ ଗୋଟିଏ କଥା ପଚାରିବି ଯେ ଏ ସୁଯୋଗ ଭାରତ କାହିଁକି ହାତଛଡ଼ା କଲା, ଏଥିରେ ଆମର କ'ଣ ତ୍ରୁଟି ରହିଲା, ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଖ୍ୟତଃ ଅଲିମ୍ପିକ୍ କ୍ୱାଲିଫାଇ ମ୍ୟାଚ୍ରେ ଆମେ ଦେଖିବାକୁ ଭାରତୀୟ ଖେଳାଳିଙ୍କ ନିକଟରେ ଅଭିଜ୍ଞତାର କମ୍ ରହିଥିଲା, ଯାହାକି ଦଳ ସେମିଫାଇନାଲରେ ଜର୍ମାନୀ ଭଳି ଶକ୍ତିଶାଳୀ ଦଳ ଠାରୁ ପରାସ୍ତ ହେଲା। ତାପରେ ବି ଆମ ପାଖରେ ତୃତୀୟ ସ୍ଥାନ ପାଇଁ ମ୍ୟାଚ୍ରେ ଜାପାନ ସହ ଆମ ନିକଟରେ ସୁଯୋଗ ଥିଲା, ଯାହାକୁ ବି ଶେଷ ମୁହୂର୍ତ୍ତରେ ଆମେ ହାତଛଡ଼ା କରିଥିଲୁ। ଶେଷ କ୍ୱାର୍ଟରରେ ଆମକୁ ବି ଦୁଇଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, ଯାହାକି ଗୋଲ୍ ବରାବର କରିବା ପାଇଁ ଆମେ ସୁଯୋଗ ପାଇଥିଲୁ, କିନ୍ତୁ ତାକୁ ବି ଆମେ ହାତଛଡ଼ା କରିଥିଲୁ। ଏଇସବୁ ଭିତରେ ଆମେ ଦେଖିଥିଲୁ ଯେ ଯଥେଷ୍ଟ ଅଭିଜ୍ଞତାରୁ କମ୍, ଯାହା ଆମକୁ ଅଭିଜ୍ଞତା କମ୍
ଯେ ଆମ ପାଖରେ ଅଭିଜ୍ଞ ଖେଳାଳି ନଥିଲେ ଯିଏକି ଦଳକୁ ଆଗେଇ ନେବାର ସାହାଯ୍ୟ କରିଥାନ୍ତେ। ସେଥିପାଇଁ ଆମ ସହିତ ଅଛନ୍ତି ଶକ୍ତି ପ୍ରସାଦ ନନ୍ଦ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ। ଶକ୍ତି ବାବୁ, କ'ଣ କହିବେ ଯେ ପରଫର୍ମାନ୍ସଟା ପ୍ରଭାବଶାଳୀ ନଥିଲା ନା ଦଳ ଚୟନରେ କିଛି ପ୍ରୋବ୍ଲେମ୍ ଥିଲା ନା କ'ଣ ଅସୁବିଧା ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ଯାହା ଭାବୁଛି ଯେ ଆମେ 2016 ଆଉ 2021 ଦୁଇଟି ଅଲିମ୍ପିକ୍ସକୁ ଯଦି ଆମେ ଅନୁଶୀଳନ କରିବା, ସେଥିରେ ଯେଉଁ ଭାରତୀୟ ଦଳ ଥିଲା ଆଉ ସେଥିରେ ଆମ ଓଡ଼ିଆ ଖେଳାଳିଙ୍କ ଅବଦାନ ବି ବହୁତ ଭଲ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା।
ଗୁରୁତ୍ୱପୂର୍ଣ୍ଣ ଥିଲା। ଯେଉଁ ଚାରି ଓଡ଼ିଆ ଥିଲେ ଆମର, ଦୀପଗ୍ରେସ୍ ଏବଂ ନମିତା ଟପ୍ପୋ, ଲିଲିମା।
ଦୀପଗ୍ରେସ୍ ଥିଲେ, ସୁନିତା ଥିଲେ ଲିଲିମା ମିଞ୍ଜ ଥିଲେ। ସେଇ ଚାରିଜଣ ଖେଳାଳିଙ୍କ ଯେଉଁ ଅଭାବଟା ଆମେ ଏଥର କ୍ୱାଲିଫାୟାରରେ ଦେଖିବାକୁ ପାଇଲୁ, ଯେ ହୁଏତ ସେ ଚାରିଜଣ ନ ହୁଅନ୍ତୁ, ଜଣେ କି ଦୁଇ ଜଣ ଯଦି ଖେଳାଳି ଆମ ଡିଫେନ୍ସ ବର୍ଗରେ ଥାନ୍ତେ, ତାହେଲେ ଆଜି ଯେଉଁ ପରିସ୍ଥିତିରେ ଆମେ ମ୍ୟାଚ୍ ହାରିଲୁ ବା ହାତଛଡ଼ା କଲୁ, ଗୋଟେ ବଢ଼ିଆ ସୁଯୋଗ ଥିଲା, ଆମେ ହାଟ୍ରିକ୍ ଆମେ ଅଲିମ୍ପିକ୍ ଖେଳିଥାନ୍ତେ, ସେଇ ସୁଯୋଗଟାକୁ ଆମେ ହରାଇଦେଲୁ।
ଅନୁଭବ କଲୁ।
ତେଣୁ ନିଶ୍ଚିତ ଭାବରେ ଆମ ଡିଫେନ୍ସ ବର୍ଗରେ ତ୍ରୁଟି ରହିଲା, ଆଟାକିଂ ବର୍ଗରେ ତ୍ରୁଟି ରହିଲା, ଆଉ ବରିଷ୍ଠ ଖେଳାଳିଙ୍କର ଅନୁପସ୍ଥିତି ବି ଆମେ ବହୁତ ଫିଲ୍ କଲୁ। ତ ଦଳ ଚୟନଟା ଲାଗୁଛି ଏଥର ଟିକେ ଠିକ୍ଠାକ୍ ନଥିଲା।
ହଁ, ସେଇଆ ବି ଆପଣ ଯେଉଁଟା କହୁଛନ୍ତି, ମୁଁ ଆପଣଙ୍କ କଥାରେ ଏକମତ। କାହିଁକିନା ଦଳ ଯେତେବେଳେ ଘୋଷଣା ହେଲା, ବାବୁ କୁହନ୍ତୁ ଯେ ଦଳ ଯେତେବେଳେ ଘୋଷଣା ହେଲା, ଟିକେ ଅଧିକ ଜୁନିୟର ଖେଳାଳିଙ୍କୁ ଗୁରୁତ୍ୱ ଦେଲା ଭଳିଆ ଲାଗୁଛି, ଯେ ଅଭିଜ୍ଞ ଖେଳାଳି କମ୍ ଥିଲେ।
ଜୁନିୟର
ହଁ, ଆମେ ଜାଣିଥିଲୁ ଯେ ଯାହା ଶୁଣିବାକୁ ମିଳିଲା, କାହିଁକିନା ହକି ଇଣ୍ଡିଆ ତ କୌଣସି ସୂଚନା ଦିଏନି ଯେ କିଏ ଇଞ୍ଜୁରି ଅଛି, କ'ଣ ଅଛି। ଦୀପଗ୍ରେସ୍ ଏକା କ'ଣ ଇଞ୍ଜୁରି ଯୋଗୁଁ ଦୂର ଥିଲେ, କିନ୍ତୁ ଆଉ ଅନ୍ୟ ଓଡ଼ିଆ ଖେଳାଳିଙ୍କୁ ବି ସୁଯୋଗ ମିଳିନଥିଲା। ସେମାନେ ଝାଡ଼ଖଣ୍ଡ ରାଞ୍ଚିରେ କରୁଛନ୍ତି ବୋଲି ଚାରି ସେଠିକା ପିଲାଙ୍କୁ ମାନେ ଦଳରେ ସ୍ଥାନିତ କରିଥିଲେ, କିନ୍ତୁ ଫଳ କିଛି ସୁଫଳ ମିଳିଲା ନାହିଁ, ଓଲଟା ମିଳିଲା। ଏହାର କାରଣ ହେଲା ଆମର, ଆପଣ କାଲି ଦେଖିଥିବେ 6 ମିନିଟ୍ରେ ପ୍ରଥମ ଆମେ ଗୋଟେ ଗୋଲ ଖାଇଲୁ। ଏହାର କାରଣ କ'ଣ? ଡିଫେନ୍ସ ଦୁର୍ବଳତା ଯୋଗୁଁ ଆମେ ହଠାତ୍ ସେମାନେ ଜାପାନ ଯଦି ଆମ ଭିତରକୁ ଏମିତି ଆଟାକ୍ କରିକି ଆମକୁ ପ୍ରତିହତ କରିବ, ସେଇଟା ଆଉ ଦୁଃଖର ନାହିଁ। କାହିଁକିନା ଏହା ପୂର୍ବରୁ ଆମ ପାଖରେ ଏସିଆଡ଼ରେ ମଧ୍ୟ ସୁଯୋଗ ଥିଲା, ଯଦି ଆମେ ସ୍ୱର୍ଣ୍ଣ ପଦକ ଜିତିଥାନ୍ତୁ, ଟିକେଟ୍ ପାଇଥାନ୍ତୁ। କିନ୍ତୁ ସେଇ କେଉଁଠି ନା କେଉଁଠି ଆମର ଯେଉଁ ଡିଫେନ୍ସ ହେଉ, ଫରୱାର୍ଡ଼ ହେଉ ଆଉ ମିଡ଼ଫିଲ୍ଡ ହେଉ, ଏଥିରେ ମାନେ ସନ୍ତୁଳନ ନାହିଁ। ଫଳରେ ଏ ସନ୍ତୁଳନଟା କେମିତି ବିଗାଡ଼ିଛି ନା ଆମେ ଯେଉଁ ଚାରି ଆମେ କଥା କହିଲୁ, ଚାରି ଓଡ଼ିଆ ଏବଂ ରାଣୀ ରାମପାଲ ହୁଅନ୍ତୁ, ସବିତା ହୁଅନ୍ତୁ, ଏଭଳି ପିଲା ଆମେ ବାହାର କରିପାରୁନାହୁଁ ପରବର୍ତ୍ତୀ ସମୟରେ, ଯାହାର ଶୂନ୍ୟସ୍ଥାନ ରହିଛି। ଏବଂ ଫଳରେ ଆମେ, ଆପଣ ଏ କଥା ବି ଜାଣିଥିବେ, ଶକ୍ତିବାବୁ ବି ଜାଣିଥିବେ ଯେ 80ରେ ଆମେ ପ୍ରଥମ ଥର ୱାର୍ଲଡ ମାନେ ଅଲିମ୍ପିକ୍ କ୍ୱାଲିଫାଏ କରିଥିଲୁ ଏବଂ ଚତୁର୍ଥ ସ୍ଥାନ ଥିଲୁ। ତାପରେ ଆପଣ ଦେଖନ୍ତୁ 16ରେ ଗଲୁ, 16ରେ ଗଲୁ।
36 ବର୍ଷ ବ୍ୟବଧାନ ପରେ।
16ରେ କ'ଣ ନା ଏଇ ପିଲାଙ୍କର ସବୁ ଅକ୍ଳାନ୍ତ ପରିଶ୍ରମ ବଳେ ଯେଉଁ ପିଲାଙ୍କ କଥା ଆମେ କହିଗଲୁ। ତାପରେ 16 ପରେ ପୁଣି ସେଇ ପିଲା ଥିଲେ, କ୍ୱାଲିଫାଏ କରିଦେଇ ଗଲେ ଆମକୁ
2020 ଅଲିମ୍ପିକ୍ ପାଇଁ ବି ଆମେ
20 ଟୋକିଓ ଅଲିମ୍ପିକ୍ସ ପାଇଁକି ଆମକୁ ଗଲେ। ଆଜି ଦେଖନ୍ତୁ, ସେ ପିଲାମାନେ ସବୁ ଆସ୍ତେ ଆସ୍ତେ ବୟସ କ୍ରମେ ସେମାନେ ଯେତେବେଳେ ବସି ଯାଉଛନ୍ତି, ଆମେ ସେଇଭଳି ପିଲା ଆଉ 10 ବର୍ଷରେ ସୃଷ୍ଟି କରିପାରିଲେ ନାହିଁ, ଯେଉଁ ଶୂନ୍ୟସ୍ଥାନ ପାଇଁ ଆଜି ଆମକୁ ଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା।
ସୃଷ୍ଟି କରିପାରୁନୁ।
ଏହାଠୁ ବଡ଼ ଯେ ଆମେ ଏତେ ବଡ଼ ପ୍ରାୟୋଜକ ପାଇଛୁ ଓଡ଼ିଶା ସରକାର ଭଳି, ବର୍ଷକୁ 20 କୋଟି 30 କୋଟି ଟଙ୍କା ପ୍ରାୟୋଜକ ହିସାବରେ, ମୁଖ୍ୟ ପ୍ରାୟୋଜକ ହିସାବରେ ପାଉଛୁ, ପଇସାର ଅସୁବିଧା ନାହିଁ, କୋଚିଂରେ ଅସୁବିଧା ନାହିଁ, କିନ୍ତୁ କାହିଁକି ଆମେ ପିଲା ବାହାର କରିପାରୁନୁ? ସେଇଟା ହେଉଛି ଆମ ପାଇଁ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି।
ଗତକାଲି ଆପଣ ଦିଲ୍ଲୀପ ତିର୍କୀଙ୍କ କଥା ଶୁଣିଥିବେ ଯେ ଆମ ଏଥିପାଇଁ କୋଚିଂ ଷ୍ଟାଫ୍ ଦାୟୀ କି? କିନ୍ତୁ ସିଏ ସେ ବିଷୟରେ କିଛି ମୁହଁ ଖୋଲିଲେ ନାହିଁ, କହିଲେ ନା ନା, କୋଚିଂ ଠିକ୍ଠାକ୍ ଅଛି। ତେଣୁ ଆପଣ କ'ଣ କହିବେ ଯେ ବର୍ତ୍ତମାନ ଆମର ସମସ୍ୟାଟା କ'ଣ ହେଉଛି ଟିମ୍ ଇଣ୍ଡିଆର?
2020 ଟୋକିଓ ଅଲିମ୍ପିକର ସେମିଫାଇନାଲରେ ପରାଜିତ ହେଲା ପରେ ଭାରତ ନିକଟରେ 2024 ଅଲିମ୍ପିକ ପାଇଁ 3 ବର୍ଷ ପାଖରେ ହାତରେ ସମୟ ଥିଲା।
ସମୟ
ତା ଭିତରେ ଜୁନିୟର ଖେଳାଳିମାନଙ୍କୁ ବହୁତ ସୁଯୋଗ ଦେଇଛନ୍ତି, ବରିଷ୍ଠ ଖେଳାଳିମାନଙ୍କୁ ବାଦ ଦିଆଯାଇଛି। କିନ୍ତୁ ତା ଦେହରେ କିଛି ଆମକୁ ଫଳ ମିଳିନି। ଯେଉଁଭଳି ମିଳିବା କଥା ସେଭଳି କିଛି ଆଶା କରାଯାଇନାହିଁ। କିଛି ଜୁନିୟର ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ରାଣୀ ରାମପାଲ ହଉ କି ଦୀପଗ୍ରେସ୍ ଏକା ଭଳି।
ଏମାନେ
ଏମାନେ ଖେଳାଳି ସିନିୟର ଖେଳାଳି ଦଳରେ ନାହାନ୍ତି। ତାଙ୍କ ଅଭାବଟାକୁ ଜୁନିୟର ଖେଳାଳି ପୂରଣ କରିପାରିନାହାନ୍ତି।
କରିପାରୁନାହାନ୍ତି।
ଯାହାକି ଆମକୁ ଏଇ FIH କ୍ୱାଲିଫାୟରରେ ଦେଖିବାକୁ ମିଳିଲା।
ମିଳିଲା।
ଯାହାର ପ୍ରଭାବ ଫଳରେ ଆମେ 2024 ଟୋକିଓ ପ୍ୟାରିସ୍ ଅଲିମ୍ପିକ ପାଇଁ ଆମେ ଯୋଗ୍ୟତା ହାସଲ କରିପାରିଲୁନି।
ତାହେଲେ ଶକ୍ତି ବାବୁ, ଆପଣ କ'ଣ କହିବେ ଯେ ଏସବୁ କାରଣର କେମିତି ନିରାକରଣ ହେଇପାରିବ ବା ଏସବୁ ସମସ୍ୟାର ସମାଧାନ କେମିତି ହେଇପାରିବ?
ହକି ଇଣ୍ଡିଆ।
ଆଗକୁ ପ୍ରୋ ଲିଗ୍ ଅଛି, ଆମକୁ ୱାର୍ଲଡ଼ କପ୍ ଖେଳିବାକୁ ପଡ଼ିବ। ଇଏ 4 ବର୍ଷ ଯଦିଓ ଆମେ ପ୍ୟାରିସ୍ ଏଥର ନଗଲା, ପୁଣି 3 ବର୍ଷ 4 ବର୍ଷ ପରେ ବିଶ୍ୱ ମାନେ ପୁଣି ଅଲିମ୍ପିକ୍ସ ଆସିବ। ତ ୟାର ସମାଧାନ କେମିତି ଆପଣ
ହକି ଇଣ୍ଡିଆକୁ ଗୋଟେ ଦୀର୍ଘମିଆଦୀ ପନ୍ଥା ଗୋଟେ ଅବଲମ୍ବନ କରିବାକୁ ପଡ଼ିବ। କ'ଣ ଯେ ଆମକୁ ଆଗେ ଆମର କୋଚିଂ ଧାରାରେ ଗୋଟେ ବଦଳାଇବାକୁ ପଡ଼ିବ।
ପ୍ରଶିକ୍ଷଣଟା
ପ୍ରଶିକ୍ଷଣ ତୃଣମୂଳ ସ୍ତରରୁ ଦେବାକୁ ପଡ଼ିବ। ତା ସହିତ ଗୋଟେ ଦଳରେ ଆମେ ଯଦି କେବଳ ଜୁନିୟର ଖେଳାଳିଙ୍କୁ ଫୋକସ୍ କରିବା, ତେବେ ଆମ ସନ୍ତୁଳନ ବିଗିଡ଼ିବ, ଖେଳ ବି ଖରାପ ହେବ।
ଖରାପ ହେବ।
ତେଣୁ ଗୋଟେ ଦଳଟା ସବୁବେଳେ ସନ୍ତୁଳିତ ଦଳ ହେବା ଦରକାର, ଯେଉଁଥିରେ କି ଆପଣଙ୍କର ଜୁନିୟର ଖେଳାଳି ବି ରହିବେ, ସିନିୟର ଖେଳାଳି ବି ରହିବେ।
ଗୋଟେ ବାଲାନ୍ସ।
ଦଳରେ ଗୋଟେ ସିନିୟର ଖେଳାଳି ରହିଲେ ଗୋଟେ ପଜିଟିଭ୍ କ'ଣ ମିଳେ ରେସ୍ପନ୍ସ ଯେ ସେମାନେ ସେମାନଙ୍କର ଅଭିଜ୍ଞତାଟାକୁ ଜୁନିୟରଙ୍କ ସହିତ ସେୟାର କରନ୍ତି ଆଉ ସେଥିରେ ସେମାନେ ଅନୁପ୍ରାଣିତ ହେଇକି ଜୁନିୟରମାନେ ସେ ଧାରାଟାକୁ ଆଗେଇ ନିଅନ୍ତି। ତେଣୁ ସେଇ ସବୁବେଳେ ଆମ ଯେତେବେଳେ ଦଳ ଚୟନ ହେଉଛି, ହକି ଇଣ୍ଡିଆ ଗୋଟେ ଫୋକସ୍ ରଖିବା କଥା ଯେ ଆମେ ଆଟଲିଷ୍ଟ ପ୍ଲେଇଂ 11ରେ ଯଦି ଆମେ 11 ଜଣଙ୍କ ଭିତରୁ 5 ଜଣଙ୍କୁ ସିନିୟର ରଖିବା ଆଉ 6 ଜଣଙ୍କୁ ଜୁନିୟର ରଖିବା। ଯଦି ଆମେ ତା ଦେହରେ ମାତ୍ର ଜଣେ କି ଦୁଇ ଜଣ ରଖିଲେ ସିନିୟର ଆଉ ବାକି ସମସ୍ତେ ଜୁନିୟର ହେଇଗଲେ, ସେମାନଙ୍କ ପାଖରେ ଅନ୍ତର୍ଜାତୀୟ ଅଭିଜ୍ଞତା କମ୍ ଥାଏ, ଦକ୍ଷତା କମ୍ ଥାଏ। ତେଣୁ ସେମାନେ ଗୋଟେ ମ୍ୟାଚ୍କୁ ଗୋଟେ ନିର୍ଣ୍ଣାୟକ ସ୍ଥିତିକି ନେଇପାରନ୍ତିନି। ପ୍ରଥମ ଦେଖନ୍ତୁ, ମନେ କରନ୍ତୁ ଚାରିଟି କ୍ୱାର୍ଟରରେ ଆପଣଙ୍କର ଖେଳ ହେଉଛି। ପ୍ରଥମ ଦୁଇଟି କ୍ୱାର୍ଟରରେ ସେମାନଙ୍କର ବଡି ଲାଙ୍ଗୁଏଜ, ସ୍ପିଡ଼ ଏସବୁ ଠିକ୍ଠାକ୍ ଥାଏ।
ଥାଏ।
ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟର ବେଳକୁ ସେମାନଙ୍କ ବଡି ଲାଙ୍ଗୁଏଜ ସ୍ଲୋ ହେଇଯାଏ, ଯାହାର ଫାଇଦାଟା ନିଅନ୍ତି ଅପୋଜିଟ୍ ଟିମ୍।
ସ୍ଲୋ। ଏଇଟା ଆମର ଆଜିର ନୁହେଁ, ଏଇଟା ଦୀର୍ଘ ଦିନରେ ସମସ୍ୟା।
ନିଶ୍ଚୟ।
ଆଉ ଗୋଟେ ଶକ୍ତି ବାବୁ, ମାନେ ମୁଁ ସେଇ କଥା କହିବି ଯେ ଆମର ପ୍ରମୁଖ ସମସ୍ୟା ହେଉଛି ଡ୍ରାଗ୍ ଫ୍ଲିକ୍। ଡ୍ରାଗ୍ ଫ୍ଲିକ୍ ମାନେ ଆମେ ଯେଉଁ ପେନାଲ୍ଟି କର୍ଣ୍ଣରରୁ କେମିତି ମାନେ ପେନାଲ୍ଟି କର୍ଣ୍ଣରରୁ କେମିତି କନଭର୍ଟ କରିବୁ ପିସି ଗୁଡ଼ାକୁ।
Convert କରିବାର
କାହିଁକିନା ଯେଉଁ ସମସ୍ୟା କହିଗଲେ ଯେ ଲାଷ୍ଟ ମିନିଟ୍ରେ ବେଣୁବାବୁ କହିଗଲେ ଯେ ଆମକୁ ଦୁଇଟା ପିସି ମିଳିଲା, କିନ୍ତୁ ସେ ପିସିକୁ ଆମେ କନଭର୍ଟ କରିପାରୁ। ସେଥିପାଇଁ ଆମେ ଡ୍ରାଗ୍ ଫ୍ଲିକର ସୃଷ୍ଟି କରିବା ଦରକାର ଯେ ସେଇଟା କେମିତି ମାନେ ତା ଉପରେ ଗୁରୁତ୍ୱ ଦିଆହେବ। ଆଜି ଆପଣ କଳିଙ୍ଗ ଷ୍ଟାଡ଼ିୟମରୁ 2014ରୁ ମ୍ୟାଚ୍ ଦେଖୁଛନ୍ତି, କଳିଙ୍ଗ ଲାନ୍ସର୍ସ ତା ପୂର୍ବରୁ ମ୍ୟାଚ୍ ଦେଖୁଛନ୍ତି, ହିଲ୍ ମ୍ୟାଚ୍ ଗୁଡ଼ାକ ଦେଖୁଛନ୍ତି।
India league.
ଆଜି Hockey India League, Hockey Pro League, World Cup, World Championship ସବୁ ଦେଖିଲେ, ଟିମ୍ ଇଣ୍ଡିଆ ପୁରୁଷ ହଉ ମହିଳା ହଉ, ବିଶ୍ୱକପ୍ ସବୁ ଦେଖିଲେ, କିନ୍ତୁ ସେଥିରେ ସମସ୍ୟା ଗୋଟେ ଆପଣ ଦେଖନ୍ତୁ, ଡ୍ରାଗ୍ ଫ୍ଲିକ୍। ସବୁବେଳେ ସେଇ ସମସ୍ୟାରେ ଗତ ଥର ବିଶ୍ୱକପ୍ ବି ଆମେ ସେଇ ସମସ୍ୟା ଯୋଗୁଁ ପୁରୁଷ ଦଳ ହରାଇଲେ, ଆଜି ସେଇ ସମସ୍ୟା ବି ମଧ୍ୟ ଗୋଟେ କାରଣ ସାଜିଛି। ତ ଏହାକୁ କେମିତି ନିରାକରଣ କରାଯିବ, ଏ ବିଷୟରେ ହକି ଇଣ୍ଡିଆ ନିଶ୍ଚିତ ଭାବରେ ଚିନ୍ତନ କରିବା ଦରକାର। ଆଜି ଦିଲ୍ଲୀପ ତିର୍କୀ ଅଛନ୍ତି, ଏ ଦିଗରେ କ'ଣ କରୁଛନ୍ତି ଆପଣ? ଆପଣ କ'ଣ କହିବେ ଯେ ଦିଲ୍ଲୀପ ତିର୍କୀ ଏ ଦିଗରେ କିଛି?
ହକି ଇଣ୍ଡିଆ ହକିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି କରୁଛି, ବିଦେଶୀ ପ୍ରଶିକ୍ଷଣମାନଙ୍କୁ ନିଯୁକ୍ତି ଦେଉଛି, କିନ୍ତୁ ତା ଦେହରେ କିଛି କୌଣସି ପ୍ରକାର ସେଭଳି ଉନ୍ନତି ହେଇପାରୁନି। ଯେ କି 2 ବର୍ଷ ହେଲା ହକି ଇଣ୍ଡିଆର ନୂତନ ସଭାପତି ହେବା ପରେ, ଦିଲ୍ଲୀପ ତିର୍କୀ ହେଲା ପରେ ସ୍ୱତନ୍ତ୍ର ଏ ଡ୍ରାଗ୍ ଫ୍ଲିକର ସ୍ୱତନ୍ତ୍ର ଶିବିର ବି ହେଇଛି, ବିଦେଶୀ ପ୍ରଶିକ୍ଷଣମାନଙ୍କୁ ବି ନିଯୁକ୍ତି କରାଯାଇଛି। କିନ୍ତୁ ତା ଦ୍ୱାରା କ'ଣ ହେଉଛି, କିଛି ବି ସେଭଳି ଖେଳାଳି ସୃଷ୍ଟି ହେଇପାରୁନାହାନ୍ତି, ସ୍ପେଶାଲିଷ୍ଟ କିଛି ବାହାରି ପାରୁନାହାନ୍ତି।
ନା, ଆଉ ଗୋଟିଏ କଥା ବି ଆଉ ଗୋଟିଏ କଥା ଦିଗ କ'ଣ ଯେ ଆପଣଙ୍କର ଆମେ ଯେଉଁ ବିଦେଶୀ କୋଚ୍ଙ୍କୁ ରଖୁଛୁ, ସେଥିରେ ଗୋଟେ ଭାଷାଗତ ତାରତମ୍ୟ ଆସୁଛି।
ଆଉ ଗୋଟେ ହଁ, ହଁ, ସେଇ କଥା ମୁଁ କହିଥାନ୍ତି।
ଭାଷାଗତ ତାରତମ୍ୟଟା ହେଲା କ'ଣ ହେଉଛି ଯେ ଜଣେ କୋଚ୍ ତାଙ୍କ ମନର କଥାଟାକୁ ବା ଯେଉଁ ଦୋଷ ତ୍ରୁଟିଟାକୁ ଖେଳାଳିଙ୍କୁ ଯେତେବେଳେ ଜଣାଉଛନ୍ତି, ଆମ ପିଲା ସାଧାରଣତଃ ସେମାନେ ଇଂଲିଶରେ ଟିକେ ଦୁର୍ବଳ ଥାନ୍ତି।
କନଭରସେସନ୍ କରିପାରନ୍ତି
ଥାନ୍ତି। ତ ସେଇଟା ଯେହେତୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଭାଷାଗତ ତାରତମ୍ୟଟା ଯେଉଁ ରହୁଛି, ସେଇଟାର ତାଳମେଳଟା ରହୁନି। ଯଦି ଆମେ ବିଦେଶୀ କୋଚ୍ଙ୍କ ଅପେକ୍ଷା ଆମ ପାଖରେ ବହୁତ ଦକ୍ଷ ଭାରତୀୟ କୋଚ୍ ବି ଅଛି।
ଆଲୋଚନା କରୁ, ସେ ସେଇ କଥା କୁହନ୍ତି। ଯେତେବେଳେ ଆମେ ସୁନ୍ଦରଗଡ଼ରୁ ପିଲା ବାହାର କରୁ, ତାଙ୍କ ଘରକୁ ଯାଉ, ତାଙ୍କ ସହିତ ମିଶୁ, ତାଙ୍କ ପର୍ବପର୍ବାଣୀ, ତାଙ୍କ ସହିତ ମାନେ ଯେତେ ଆପଣ ନିକଟତର ହେଲେ ତାଙ୍କ ସହିତ ସେତିକି ଅଧିକ ମିଶିବାକୁ ପଡ଼ିବ। ତାଙ୍କ ଖାଇବାଠୁ ଆରମ୍ଭ କରି ଚଳଚଳ ସବୁ ଜିନିଷ ବୁଝିଲା ପରେ ସେମାନେ ଆମକୁ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ନେଇକି ଆମେ କରୁ। ଯେଉଁମାନେ ଆସୁଛନ୍ତି ହଠାତ୍ ବିଦେଶରୁ ଆସନ୍ତୁ କିମ୍ବା ଇଏରୁ, ସେମାନେ ସେଇଭଳି ମିଶି ପାରୁନାହାନ୍ତି ବା ପିଲା। ତେଣୁ ସେମାନଙ୍କର ଭିତରେ, ୟାଙ୍କ ଭିତରେ, ପିଲାଙ୍କ ଭିତରେ ଗୋଟେ ପାଚେରୀ ସଦୃଶ ରହୁଛି। ସେମାନେ ଯାହା କହିଲେ ଏମାନେ ବୁଝିପାରୁନାହାନ୍ତି, ଏମାନେ ଯାହା କହିଲେ ସେମାନେ, ତେଣୁ ଏହା ଭିତରେ ଗ୍ୟାପ୍ ହେଉଛି। ତ ଯାହା ବି ହଉ, ହକି ଇଣ୍ଡିଆ ଏ ଉପରେ ଗୁରୁତ୍ୱ ଦେବା ଦରକାର ଯେ କେଉଁଭଳି ରୁଟ୍ ଲେବୁଲରୁ, ତୃଣମୂଳ ସ୍ତରରୁ କେମିତି ପିଲା ସୃଷ୍ଟି କରାଯିବ ଏବଂ ବିଭିନ୍ନ ସମସ୍ୟାକୁ ଦୂର କରାଯିବ। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଧନ୍ୟବାଦ ଶକ୍ତିବାବୁ, ଧନ୍ୟବାଦ ବେଣୁବାବୁ, ଆମକୁ ସମୟ ଦେଲେ ଏବଂ ଆଲୋଚନାକୁ ଆଗେଇ ନେଲେ। ନମସ୍କାର।
ଧନ୍ୟବାଦ।